ନମସ୍କାର, ମୁଁ ସୁନୀଲ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି PPN ନ୍ୟୁଜ୍କୁ। ଆଜି ଆମେ ଆଲୋଚନା କରିବା ମୁଣ୍ଡ ପିଛା ଋଣଭାର। ଓଡ଼ିଶାରେ ଜନ୍ମ ହେଉଥିବା ଗୋଟିଏ ପିଲା 23,529 ଟଙ୍କା ଋଣ କରିକି, ଋଣର ବୋଝ ନେଇକି ଜନ୍ମ ନେଉଛି, ଯାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି ରାଜ୍ୟ ବିଧାନସଭାରେ, ରାସ୍ତାଘାଟରେ, ସବୁଆଡ଼େ ଯେ ସତରେ କ'ଣ ଗୋଟେ ପିଲାଟିଏ ଜନ୍ମ ହେଲା ବେଳକୁ ଏତିକି ଋଣ କରିକି ଜନ୍ମ ହେଉଛି? ଏଇ ଋଣ ଭାରଟା କେବଳ ଓଡ଼ିଶାରେ ନା ଅନ୍ୟ କୌଣସି ରାଜ୍ୟରେ ମଧ୍ୟ ଅଛି? ଏବଂ ଏ ଋଣ କ'ଣ ପାଇଁ ହେଉଛି? ଆମେ ଶୁଣିଥିବା ଗୋଟେ କଥା, ଚାର୍ବାକ ବୋଲି ଜଣେ ଋଷି ଥିଲେ, ସେ କହିଥିଲେ, ଋଣଂ କୃତ୍ୱା ଘୃତଂ ପିବେତ ଯାବତ୍ ଜୀବେତ ସୁଖଂ ଜୀବେତ। ଅର୍ଥାତ୍ ଋଣ କର, ମୌଜ କର, ଯାହା ତୁମର ଆବଶ୍ୟକତା ଅଛି ସେ ଆବଶ୍ୟକତା ପାଇଁ ଯାହା ଦରକାର ଋଣ କରିବା ଦରକାର, ଋଣ କର, କିନ୍ତୁ ଆନନ୍ଦ କର, ବଞ୍ଚିଥିବା ପର୍ଯ୍ୟନ୍ତ ଆନନ୍ଦ କର ଏବଂ ପରିଶୋଧ ପାପ ଭୟ ମୋ ଉପରେ ବୋଝ ରହିବ ଏ ପ୍ରକାର ଭାବନା ମନରୁ କାଢ଼ିଦିଅ। ଆଜିର ଦିନରେ ବିଭିନ୍ନ ରାଜନୈତିକ ଦଳମାନେ ସରକାରକୁ ଆସିବା ପାଇଁ, କ୍ଷମତାକୁ ଫେରିବା ପାଇଁ ଏବଂ କ୍ଷମତାରେ ବଜାୟ ରଖିବା ପାଇଁ ବିଭିନ୍ନ ପ୍ରକାର ଘୋଷଣା କରୁଛନ୍ତି, ଇଂରାଜୀରେ ଯାହାକୁ ଫ୍ରି ବାଇସ୍ କରୁଛନ୍ତି। ଏଇ ଘୋଷଣା ଯଥା ମାଗଣା ଚାଉଳ, ଛତା, ଜୋତା, କାଳିଆ ଯୋଜନା, ବଳିଆ ଯୋଜନା, ମୋବାଇଲ ଯୋଜନା, ଏଇଭଳି ବହୁତ ପ୍ରକାର ଯୋଜନା ଅଛି, ଯେଉଁ ଯୋଜନା କରିକିରି ଲୋକଙ୍କ ପାଖରେ ଏବେ ଘର ଭଙ୍ଗା ପଇସା ଦିଆଗଲା, ଘର ମରାମତି କରିବା ପାଇଁ ପଇସା ଦିଆଗଲା। ଏ ଯେଉଁ ପଇସା ଯେଉଁ ଦିଆଯାଉଛି, ଏଠି ତ ପଇସା କେଉଁଠି ଏମିତି ତିଆରି ହେଉନି, ଗଛରୁ ଫଳୁନି। ପଇସା ଦିଆଯାଉଛି ମାନେ ରାଜକୋଷରୁ ଦିଆହେଉଛି। ଯେଉଁ ରାଜକୋଷରେ ଆମ ପାଖରେ ଯଦି 50 ଟଙ୍କା ଅଛି, ଆମେ ସେ 50 ଟଙ୍କାକୁ ଦେଲେ ଆମ ପାଖରେ ଚଳିବ। 50 ଟଙ୍କା ଭିତରେ ଯାହା ଦାନ ଧର୍ମ କରିବା, ଖର୍ଚ୍ଚ କରିବା, ତାହା ଚଳିବ। କିନ୍ତୁ ଆମେ ଯେତେବେଳେ 150 ଟଙ୍କା ଖର୍ଚ୍ଚ କରିବା, ତାହେଲେ 100 ଟଙ୍କା ବଜାରରୁ ଋଣ ନେବାକୁ ପଡ଼ିବ, ଯେଉଁଥିପାଇଁ ଗୋଟେ ଫିସ୍କାଲ ଡିଫିସିଟ୍ ବଢ଼ି ବଢ଼ିକା ଚାଲିଛି। ସେଟା ସାରା ଦେଶରେ ବଢ଼ୁଛି, ଭାରତବର୍ଷରେ ବଢ଼ୁଛି, ଓଡ଼ିଶା ରାଜ୍ୟରେ ମଧ୍ୟ ବଢ଼ିଛି। ଏଇ ଫିସ୍କାଲ ଡିଫିସିଟ୍, GDP ଆଉ ଋଣ ଭାର, ଆରି ଉପରେ ସମ୍ୟକ ଆଲୋଚନା ଆଜିର ଆଲୋଚନା। ଏ ଫିସ୍କାଲ ଡିଫିସିଟ୍ କ'ଣ? ଫିସ୍କାଲ ଡିଫିସିଟ୍ ହେଉଛି ବିତ୍ତୀୟ ନିଅଣ୍ଟ। ଆମର ଗୋଟିଏ ମଣିଷ ଯେମିତି ବର୍ଷକୁ କିଛି ରୋଜଗାର କରେ ଏବଂ ସେଇ ରୋଜଗାର ଭିତରେ ତା'ର ସମସ୍ତ ଖର୍ଚ୍ଚକୁ ବହନ କରେ, ସେଇ ଯେତେବେଳେ ତା'ର ଖର୍ଚ୍ଚ ରୋଜଗାର ଠାରୁ ଅଧିକା ହେଇଯାଏ, ସେତେବେଳେ ସେ ବାଧ୍ୟ ହୁଏ ଋଣ ନେବା ପାଇଁ। ସେ ବ୍ୟାଙ୍କରୁ ନିଏ ବା କାହାଠୁ ହାତ ଉଧାରି ନିଏ। ଠିକ୍ ସେହିପରି ଗୋଟିଏ ଦେଶ ବା ରାଜ୍ୟ ଯେତିକି ଆୟ କରନ୍ତି, ତାଠୁ ଯେତେବେଳେ ଅଧିକା ଖର୍ଚ୍ଚ କରନ୍ତି, ସେତେବେଳେ ସେମାନେ ଋଣ କରନ୍ତି। ଋଣ କାହାଠୁ କରନ୍ତି, କେମିତି କରନ୍ତି? ଋଣ କରନ୍ତି ବଣ୍ଡ ମାଧ୍ୟମରେ, sovereign bond. Government of India sovereign bond issue କରେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟମାନଙ୍କୁ ମଧ୍ୟ RBI allow କରେ। ସେମାନେ ଦେଶ ଭିତରୁ ନିଅନ୍ତି, ଡେଭଲପମେଣ୍ଟାଲ କାମ ପାଇଁ ଦେଶ ଭିତରେ ବଣ୍ଡ ଇସ୍ୟୁ କରି ନିଅନ୍ତି ଏବଂ ଫରେନ୍ ଏଜେନ୍ସି ଯେମିତି Asian Development Bank, International Monetary Fund, ଜାପାନର ଗୋଟେ ଡେଭଲପମେଣ୍ଟ ଏଜେନ୍ସି ଅଛି, ଏମିତି ବିଭିନ୍ନ ନାବାର୍ଡ଼ଠୁ ଆରମ୍ଭ କରିକି ବିଭିନ୍ନ ଅନୁଷ୍ଠାନ ଅଛନ୍ତି ଯେଉଁମାନେ ଋଣ ଦିଅନ୍ତି। ବିଭିନ୍ନ କାହିଁକି ଦିଅନ୍ତି ନା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟାଲ ପ୍ରୋଗ୍ରାମ ପାଇଁ ଋଣ ଗୁଡ଼ିକ ସ୍ପେସିଫିକ୍ ଆସେ। ଏଇ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପ୍ରୋଜେକ୍ଟ ପାଇଁ ଋଣ ଆସେ। ତାହେଲେ ଆମେ ଯେଉଁ ଟିକସ ଦେଉଛୁ, ଆମେ ଲୁଣ କିଣିଲା ବେଳେ GST ଦେଉଛୁ, ଚାଉଳ କିଣିଲା, ଚିନି କିଣିଲା ବେଳେ ଦେଉଛୁ, କପଡ଼ା କିଣିଲା ବେଳେ ଦେଉଛୁ, ତା ପାଇଁ ଦେଉଛୁ, ସେ ପଇସା କୁଆଡ଼େ ଯାଉଛି? ସେ ପଇସାରେ କ'ଣ ରାସ୍ତାଘାଟ ହେଇପାରନ୍ତା ନାହିଁ କି? ସେ ପଇସାରେ କ'ଣ ଦୀର୍ଘସୂତ୍ରୀ ଯେଉଁଟା ଇନଫ୍ରାଷ୍ଟ୍ରକ୍ଚର କାମ ହେଇପାରନ୍ତା ନାହିଁ କି? ସେ ସବୁ ପଇସା ପ୍ରାୟତଃ ଦରମା ଇତ୍ୟାଦିରେ ଖର୍ଚ୍ଚ ହେଇକି ସରିଯାଉଛି ଏବଂ ଜନମଙ୍ଗଳ ରାଷ୍ଟ୍ରରେ ଦ୍ୱାହି ଦେଇ ଲୋକମାନଙ୍କର ସମର୍ଥନ ପାଇବା ପାଇଁ ଯେଉଁ ପ୍ରକାର ଫ୍ରି ବାଇ ସିଷ୍ଟମ୍ ଗୁଡ଼ିକ ଦିଆଯାଉଛି, ତଥା ମାଗଣା ଜୋତା, ମାଗଣା ବିଷୟରେ ଯେଉଁ ଆଲୋଚନା କରିଥିଲି, ସେଇଗୁଡ଼ିକୁ ଚାଲୁ ରଖିବା ପାଇଁ ଏ ଯେଉଁ ଟିକସ ପଇସା ଗୁଡ଼ିକ ମଧ୍ୟ ନିଅଣ୍ଟ ପଡ଼ୁଛି। ସେଭଳି ସ୍ତରରେ ବାହାରୁ ଋଣ ଆଣିକି ଡେଭଲପମେଣ୍ଟାଲ କାମକୁ ଚଲେଇ ରଖିବା। ଏକ ନିକଟରେ ଯେଉଁ କୋଭିଡ଼ ହେଇଥିଲା, ସେ କୋଭିଡ଼ ସାରା ଭାରତବର୍ଷ କ'ଣ, ସାରା ପୃଥିବୀର ଆର୍ଥିକ ଅବସ୍ଥାକୁ ଦୋହଲେଇ ଦେଇଛି। ଭାରତ ସେଥିରୁ ବାଦ ପଡ଼ିନାହିଁ, ଓଡ଼ିଶା ମଧ୍ୟ ସେଥିରୁ ବାଦ ପଡ଼ିନାହିଁ। ତେଣୁ ଏ ବର୍ଷକ ଭିତରେ ଋଣ ଭାର ସମସ୍ତ କ୍ଷେତ୍ରରେ ବଢ଼ିଯାଇଛି। ଓଡ଼ିଶାରେ ଯେଉଁ ଋଣ ଭାର ବଢ଼ିଛି, ଏହା 10 ବର୍ଷ ଭିତରେ ପାଖାପାଖି ଡବଲ ହେଇଯାଇଛି। ଏବେ ପାଖାପାଖି 2022 ସୁଦ୍ଧା ଏହା ଲକ୍ଷେ 25,000 କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଯିବ ବୋଲି 2022-23 ଫାଇନାନ୍ସିଆଲ ଇୟର ସୁଦ୍ଧା ଆକଳନ କରାଯାଉଛି। ଏବଂ ଓଡ଼ିଶାର ଯାହା ଲୋକ ସଂଖ୍ୟା, ସେଇ ଅନୁସାରେ ଯେତିକି ଋଣ ବର୍ତ୍ତମାନ ସୁଦ୍ଧା ଓଡ଼ିଶା କରିଛି, ତାକୁ ଯଦି ଆମେ ଅନ୍ୟାନ୍ୟ ରାଜ୍ୟ, ଓଡ଼ିଶାର ଅନ୍ୟାନ୍ୟ ରାଜ୍ୟମାନଙ୍କ ସହିତ ତୁଳନା କରିବା, ତାହେଲେ ଦେଖିବା ଆମେ ଯେ ଓଡ଼ିଶାର ସ୍ଥିତି ଏତେ ଖରାପ ନାହିଁ। ପଞ୍ଜାବ ଗୋଟେ ରାଜ୍ୟ ଯେଉଁଠି ଆମଠାରୁ ତାଙ୍କ ଲୋକ ସଂଖ୍ୟା କମ୍, କିନ୍ତୁ ଋଣ ଭାର ବହୁତ ଅଧିକା। ପଞ୍ଜାବର ଋଣ ଭାର ଯାହା ପାଖାପାଖି ବର୍ତ୍ତମାନ ଗୋଟିଏ ଲୋକ ମୁଣ୍ଡ ପିଛା ଋଣ 1 ଲକ୍ଷ ଟଙ୍କା। ଏବଂ ଏଥିପାଇଁ ଗୋଟେ କମିଟି ବସିଥିଲା। ସେ କମିଟିର ନାଁ ହେଉଛି Fiscal Responsibility and Budget Management Committee। ଇଏ ଗୋଟେ ପ୍ରସ୍ତାବ ଦେଇଥିଲା କେନ୍ଦ୍ର ସରକାର ଏବଂ ରାଜ୍ୟମାନଙ୍କୁ ଯେ ଯାହା GDP, gross domestic product, ଯାହା ଦେଶର ସମସ୍ତ ଟିକସ ବାବଦରେ ଏଥିରୁ ଯେଉଁ ଆୟ ହେବ, କେନ୍ଦ୍ର ସରକାର ତାର 40 ଭାଗ ପର୍ଯ୍ୟନ୍ତ ଋଣ କରିପାରିବେ। କାରଣ କେନ୍ଦ୍ର ସରକାର ଯେଉଁ ଋଣ କରନ୍ତି ବା ଯେଉଁ କରନ୍ତି, ସେଗୁଡ଼ିକ ରାଜ୍ୟମାନଙ୍କୁ ମଧ୍ୟ ସ୍କିମ୍ ଆକାରରେ ବିଭିନ୍ନ ଡେଭଲପମେଣ୍ଟାଲ ଆକ୍ଟିଭିଟିରେ ସେ ପଇସା ଦିଅନ୍ତି। ରାଜ୍ୟ ତାର ଯେଉଁ ଷ୍ଟେଟ୍ GSD GDP ଯେଉଁଟା ରହୁଛି, ସେଥି ମାତ୍ର 20% ପର୍ଯ୍ୟନ୍ତ ଋଣ କରିପାରିବ। କିନ୍ତୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ପଞ୍ଜାବର ହେଉଛି ଋଣ ତାର GDP ଅର୍ଥାତ୍ ଷ୍ଟେଟ୍ର GDP ଯେଉଁ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ଅଛି, ତାର 53% ଋଣ। ରାଜସ୍ଥାନର 39% ଋଣ, ପାଖାପାଖି 40%, 39.8। ୱେଷ୍ଟ ବେଙ୍ଗଲର 38.8, କେରଳର 38.3, ଆନ୍ଧ୍ରର 37.6। ତେଣୁ ଏଇ ଯେଉଁ ରାଜ୍ୟଗୁଡ଼ିକ ପ୍ରାୟ ଅଣ ବିଜେପି ଶାସିତ ରାଜ୍ୟ, ଏ ରାଜ୍ୟଗୁଡ଼ିକରେ ଋଣ ଭାର ବହୁତ ଅଧିକ। ଏଠି କ'ଣ ଚାଲିଛି? କାହିଁକି ଋଣ ଏତେ ହେଉଛି? ଏବେ ତାଙ୍କର ଜଣେ ରାଜ୍ୟସଭାକୁ ଜଣେ ସଦସ୍ୟ ଆସିଛନ୍ତି ଆମ୍ ଆଦମୀ ପାର୍ଟିରୁ, ରାଘବ ଚାଢ଼ା ବୋଲି। ସେ କହୁଥିଲେ ଯେ ଏଇ ବିଗତ ଅକାଳୀ ଦଳ ସରକାର ଏବଂ କଂଗ୍ରେସ ସରକାର ସମୟରେ ରାଜ୍ୟକୁ ଋଣ ଯନ୍ତାରେ ସେମାନେ ପଞ୍ଜାବରେ ପକାଇ ଦେଇକି ପଳେଇଛନ୍ତି। ତାହେଲେ ଆମ୍ ଆଦମୀ ପାର୍ଟି କ'ଣ ପଞ୍ଜାବ ପ୍ରଦେଶର ଇଲେକ୍ସନ ଲଢ଼ିବା ପୂର୍ବରୁ ତାର ଆର୍ଥିକ ବ୍ୟବସ୍ଥାକୁ ଜାଣିପାରିନଥିଲା? ବଜେଟ୍ ତ ପବ୍ଲିକ୍ ହୁଏ। ସିଏ ଯେଉଁ ମାଗଣା ଯେଉଁ ଯୋଜନା କଲେ ଇଲେକ୍ଟ୍ରିକ୍ ଦେବା ପାଇଁ, ପାଣି ଦେବା ପାଇଁ, ସେଗୁଡ଼ା କେଉଁଠୁ ଆଣିକି ଦେବେ? ଏତେ ଋଣରେ ବୁଡ଼ିଥିବା ଗୋଟେ ରାଜ୍ୟରେ ଏସବୁ କଥା କେମିତି ମାଗଣାରେ କରିବେ? ଏସବୁ ହାତୀର ଯେମିତି ଦେଖେଇବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଗୋଟେ, ଅଲଗା ଅଲଗା ଦୁଇଟା। ଏ ସମସ୍ତ ରାଜନୈତିକ ଦଳମାନଙ୍କର ପ୍ରାୟତଃ ଆଭିମୁଖ୍ୟ ସମାନ। ଏମାନେ ଭୋଟ ନେବା ପାଇଁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାନ୍ତି, ଯେତେବେଳେ ଦେବାର ସମୟ ଆସେ ବିଭିନ୍ନ ପ୍ରକାର ଆଳ ଦେଖାନ୍ତି ଯେ କେମିତି ଦେବୁ, ଏବଂ ତାପରେ କେନ୍ଦ୍ର ଉପରେ ତାର ଦୋଷ ଦିଅନ୍ତି। ଓଡ଼ିଶା ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏକ ଖଣିଜ ସମ୍ପଦରେ ପରିପୂର୍ଣ୍ଣ ରାଷ୍ଟ୍ର ହୋଇଥିବା କାରଣରୁ, ଗୋଟେ ରାଜ୍ୟ ହୋଇଥିବା କାରଣରୁ ଏଠି କାମ୍ପା ଫଣ୍ଡ, ମିନେରାଲ ଫଣ୍ଡ ଏସବୁ ବାବଦରେ ପ୍ରଚୁର ଅର୍ଥ ଆଦାୟ ହୁଏ। ସେଥିପାଇଁ ହୁଏତ ଓଡ଼ିଶାର ଋଣ ଭାର ଏତେ ବଢ଼ିନାହିଁ। ତଥାପି ଓଡ଼ିଶାର ଯାହା ଋଣ ଭାର ଅଛି, ତାକୁ ଦେଖିଲେ, ଅନୁଧ୍ୟାନ କଲେ ଜଣାଯାଏ, ଇନଫ୍ରାଷ୍ଟ୍ରକ୍ଚରରେ ଯେପରି ଆଖିଦୃଶିଆ ଉନ୍ନତି ପରିଲକ୍ଷିତ ହେବା କଥା, ତାହା ହୋଇପାରି ନାହିଁ। ବଡ଼ ବଡ଼ କଳକାରଖାନା ରାଜ୍ୟ ସରକାରଙ୍କ ତରଫରୁ ସ୍ଥାପିତ ହୋଇନାହିଁ ଏବଂ ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ ହେଉଛି, ଧରନ୍ତୁ ରାସ୍ତାଘାଟ ହେଉ ବା କୌଣସି ବ୍ରିଜ୍ ହେଉ, ବଡ଼ ବ୍ରିଜ୍ଟେ ହେଉ, ଏଗୁଡ଼ିକର ଯେଉଁ ଅଟକଳ ହେଉଛି, ସେ ଅଟକଳ ତାକୁ ପୂରଣ କରିବା ପାଇଁ ଯେଉଁ ସମୟ ରହୁଛି, ଯେଉଁ ଟେଣ୍ଡର ହେଉଛି, ଧରି ନିଅନ୍ତୁ ଗୋଟିଏ ବ୍ରିଜ୍ର ଟେଣ୍ଡର ହେଲା 200 କୋଟି ଟଙ୍କା ଏବଂ ତା'ର ସମୟ ସୀମା ଦିଆଗଲା 24 ମାସ, କିନ୍ତୁ ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବାକୁ ବେଳେବେଳେ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗୁଛି, 60 ମାସରୁ ଉର୍ଦ୍ଧ୍ୱ ସମୟ ଲାଗୁଛି। ସେ 200 କୋଟି ଟଙ୍କାର ଅଟକଳଟା ବଢ଼ି ବଢ଼ିକି 450 କୋଟି ଟଙ୍କାରେ ପହଞ୍ଚୁଛି। ଏହିପରି ବହୁ ଉଦାହରଣ ଅଛି। ତାକୁ ଆମେ ଆଲୋଚନାକୁ ନେଲେ ଆମର ଆଲୋଚନା ଆହୁରି ଅଧିକ ଲମ୍ବା ହେଇଯିବ। ତେଣୁ ଆମେ ଏଇ ଯେଉଁ ବିଷୟକୁ ନେଇକି ବର୍ତ୍ତମାନ ଚାଲିଛି ଚର୍ଚ୍ଚା ଯେ ଋଣ ଭାର, ଋଣ ଯନ୍ତାରେ ଓଡ଼ିଶା, ଏ ଆଲୋଚନା ପାଇଁ ତ ଠିକ୍, କିନ୍ତୁ ଏହା ଏତେ ଆଲାର୍ମିଂ ନୁହଁ। ଏବଂ ଓଡ଼ିଶାର ଋଣ ଭାର ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଦେଖିବାକୁ ଗଲେ ସବୁଠୁ ଯେମିତି ମହାରାଷ୍ଟ୍ରରେ 20%, ଗୁଜୁରାଟରେ 23%, ଓଡ଼ିଶାରେ ମାତ୍ର ସେଇ 23% ଭିତରେ ଋଣ ଭାର ଅଛି। କିନ୍ତୁ ଏହା ଅତ୍ୟନ୍ତ ସୁଖଦ ଖବର ନୁହଁ।
ମହାରାଷ୍ଟ୍ର ଏବଂ ଗୁଜୁରାଟ ଦୁଇଟି ଅତ୍ୟନ୍ତ ଶିଳ୍ପୋନ୍ନତ ରାଷ୍ଟ୍ର ଏବଂ ଲୋକମାନଙ୍କର ପର୍ କ୍ୟାପିଟା ଇନକମ୍ ମଧ୍ୟ ବହୁତ ଅଧିକା। ସେ ଦୃଷ୍ଟିରୁ ଓଡ଼ିଶାର ଏତେ ଋଣ ଭାର ଠିକ୍ ଲାଗୁନାହିଁ। ମାଗଣା ଜୋତା, ମାଗଣା ଛତା, ଏହା ହିଁ ରାଜନୀତି କରିବା ପାଇଁ ସୁଯୋଗ ଦେଇପାରେ, ସରକାରକୁ ଆସିବା ପାଇଁ ସୁଯୋଗ ଦେଇପାରେ, କ୍ଷମତା ଦଖଲ କରିବା ପାଇଁ ସୁଯୋଗ ଦେଇପାରେ, କିନ୍ତୁ ବାସ୍ତବ କ୍ଷେତ୍ରରେ ଗୋଟିଏ ରାଜ୍ୟର, ଗୋଟିଏ ଦେଶର ମଙ୍ଗଳ କରିବା ପାଇଁ କେବେ ଶୁଭଙ୍କର ହୋଇନପାରେ। ଆଜିର ଆଲୋଚନା ଆମେ ଏଇଠି ରଖିବା। ଆଗାମୀ ଆଲୋଚନାରେ ଆମେ ଆଉ ଏକ ବିଷୟ ପ୍ରସଙ୍ଗ ନେଇ ଆପଣଙ୍କ ପାଖକୁ ଆସିବୁ। ନମସ୍କାର, ମୁଁ ସୁନୀଲ ପଣ୍ଡା, PPN news ତରଫରୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି।